ପିଇବା ପାଣି ଡାକି ଆଣିଛି ରୋଗ। ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଛି ଗୋଳିଆ ପାଣି। ଆଉ ଏଇ ପାଣି ପିଇ କିଏ କାମଳ ରୋଗରେ ଆକ୍ରାନ୍ତ ହେଲାଣି ତ ଆଉ କିଏ ଝାଡ଼ାବାନ୍ତିରେ ପଡ଼ିଲାଣି। ଅବସ୍ଥା ଏମିତି ଯେ ଡାକ୍ତରଖାନା ବାରଣ୍ଡାରେ ପାଦ ପକାଇବାକୁ ଜାଗା ନାହିଁ। ବାଲେଶ୍ୱର ଦେଖିବା ଆମର ଏହି ରିପୋର୍ଟ।
ବାଲେଶ୍ୱର 2 ନମ୍ବର ୱାର୍ଡର ଖ୍ୱାଜାବାଗ ଅଞ୍ଚଳବାସୀ ଏମିତି ଗୋଳିଆ ପାଣି ପିଉଛନ୍ତି। ଏ ପାଣି କିଛି ସମୟ ରଖିଦେଲେ ତଳେ ବାଲି ପଙ୍କ ବସିଯାଉଛି। ଇଏ ଆଜ୍ଞା କୋଉ ନଈ, ନାଳ କି ପୋଖରୀର ପାଣି ନୁହେଁ। ଜନସ୍ୱାସ୍ଥ୍ୟ ବିଭାଗ ଏଭଳି ଦୂଷିତ ପାଣି ଯୋଗାଉଛି ଲୋକଙ୍କୁ। ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍ ଫାଟି ଲିକ୍ କରୁଛି। ପାଇପ୍ ପାଣିରେ ନାଳ ପାଣି ମିଶିକିରି ଆସୁଛି। ଆଉ ଏହି ପାଣି ପିଇ ଲୋକେ ଜଣ୍ଡିସ୍ ଭଳି ମାରାତ୍ମକ ରୋଗରେ ବି ପଡ଼ିଲେଣି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି, ଡାକ୍ତରଖାନା ଧାଉଛନ୍ତି। 10 ଦିନରେ ଝାଡ଼ାବାନ୍ତିରେ 4-5 ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଦେଖନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଇରିଆ ୱାର୍ଡର ହାଲ। ଏତେ ସଂଖ୍ୟକ ଆକ୍ରାନ୍ତଙ୍କ ପାଇଁ ବେଡ୍ ନଥିବାରୁ ତଳେ ରୋଗୀ ଶୋଇ ରହିଛନ୍ତି। 3 ନମ୍ବର ୱାର୍ଡରେ ସମାନ ସମସ୍ୟା ଦେଖିବାକୁ ମିଳିଛି।
ମାନେ ଆଜି 4-5 ମାସ ହେଇଯିବ, ପାଣି ବହୁତ ଅସୁବିଧା। ଆଉ ପାଣି ଆମେ ଯଦି କହିବା ବେଳେ ପୁନକୁ ଯାଇକି ଆମେ ଜଣେଇଲି, ପୁନ କହିଲା ଯେ ତମ ଘର ଘର ନୂଆ ପାଇପ୍ ଛାଡ଼ିଛି। ଆମ ଘର ଘର ନୂଆ ପାଇପ୍ ବି ନାହିଁ, କିଛି ନାହିଁ, ପାଣି ବି ଛାଡ଼ୁନି, କିଛି ଛାଡ଼ୁନି। ସେଇ ପାଣିକୁ ଆମେ ପିଉଛୁ। ଆଉ ଆମର 6 ମାସର ପିଲାକୁ ବି ଜଣ୍ଡିସ୍ ହେଲା।
ଏ ତ ହେଲାଣି 15 ଦିନ, ମାସେ ଖଣ୍ଡେ ହେଲାଣି ଆଜ୍ଞା। ହଁ, ଲୋକ ଆସିକି 4-5 ଜଣ ଆସିକି ପାଇପ୍ ଟେଷ୍ଟ କଲେ, ପାଣି ଟେଷ୍ଟ କଲେ, କାହିଁ ଟାଙ୍କି ଦେଲେ, ଟାଙ୍କି ପାଣି ନେଇକି ପଳେଇଲେ। ଟାଙ୍କିଟା ଦେବା ଦରକାର ଥିଲା, ଟାଙ୍କିଟାକୁ 2-4 ଦିନ ରଖିକି ନେଇକି ପଳେଇଲେ।
ସମସ୍ୟା ନେଇ ଜିଲ୍ଲା ପ୍ରଶାସନ, ଜନସ୍ୱାସ୍ଥ୍ୟ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କଲେ ବି ଫଳ ଘର ଶୂନ। ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବେଶ ହାଲକା ଭାବେ ଉତ୍ତର ରଖୁଛନ୍ତି।
ପାଣି ସମସ୍ୟା ପାଇଁ ଆମେ ପାଣି ପିଏଚ୍ଡିକୁ ଜଣେଇଥିଲୁ। ବାକି ଟ୍ୟୁବୱେଲ୍ର ସମସ୍ୟା ଅଛି, ଟ୍ୟୁବୱେଲ୍ ମିସ୍ତ୍ରୀ ଆସିଛନ୍ତି, ଟ୍ୟୁବୱେଲ୍ ମିସ୍ତ୍ରୀ କ'ଣ କରିବେ, କ'ଣ ଜଣକୁ କୁହାହେଇଥିଲା ସେ କରିନାହିଁ, ଆଉ ଜଣେ ମିସ୍ତ୍ରୀ ଆସିଛି, ଟ୍ୟୁବୱେଲ୍ କାମଟା ବି କରିବ। ଟ୍ୟୁବୱେଲ୍ ପାଣି ଯଦି ବ୍ୟବହାର କରିବେ, ଆଉ ଦିନେ 2 ଦିନ ଭିତରେ ତାଙ୍କ ଯେଇ ଯାହା କହୁଛନ୍ତି, ଦିନେ 2-3 ଦିନ ଭିତରେ ଇଏ ନୂଆ କନେକ୍ସନକୁ ଡାଇଭର୍ଟ କରିଦେବେ ବୋଲି କହୁଛନ୍ତି।
ଷ୍ଟେପ୍ ନେଉଛୁ ଯେ ଆମର ଯେଉଁ ବୋରୱେଲ୍ଟା ଅଛି ତାକୁ ବହୁତ ତୁରନ୍ତ ଆମେ 2-3 ଦିନ ଭିତରେ ତାକୁ ୱାଶ୍ କରିଦେବୁ, କମ୍ପ୍ରେସର୍ ଲଗେଇକି ୱାଶ୍ କରିଦେବୁ। ଏବଂ ଯେଉଁ ପୁରୁଣା ପାଇପ୍ ଲାଇନ୍ ବି ଅଛି, ଆମେ ସେଠି ନୂଆ ପାଇପ୍ ଲାଇନ୍ ବି ବିଛେଇ ଦେଇଛୁ, ସେଇଟାକୁ ବହୁତ ଜଲ୍ଦି ଆମେ ତାକୁ ଚାଲୁ କରିଦେବୁ, ଯାହାଫଳରେ କି ପୁରୁଣା ପାଇପ୍ ଲାଇନ୍ରେ ପାଣି ନ ଯାଇକି ନୂଆ ପାଣିରେ ଯିବ ଏବଂ ଏ ସମସ୍ୟାଟା ଦୂର ହେଇଯିବ।
ବୋରୱେଲ୍ ସଫା କରାଯିବ, ଯେଉଁଠାରେ ପାଣି ଲିକ୍ କରୁଛି ତାହାକୁ ସଜଡ଼ାଯିବ, ଏମିତି ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଯେଉଁ ୱାର୍ଡଗୁଡ଼ିକରେ ଝାଡ଼ାବାନ୍ତି ଏବଂ କାମଳ ରୋଗ ବ୍ୟାପିଛି, ସେଠାରେ ସ୍ୱାସ୍ଥ୍ୟ ଶିବିରମାନ କରି ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଇ ଦେବା ଜରୁରୀ ହୋଇପଡ଼ିଲାଣି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।